Namaste everyone. Welcoming to Odisha e-classes. I am Santosh as an English trainer. Today we will discuss what is English. As you know, ଯେମିତି ଆମେ ଜାଣିଛେ, ବହୁତ ସାରା ବେସିକ୍ ଜିନିଷ ଅଛି ଇଂଲିଶର, ମ୍ୟାଡ଼ାମ୍ ଆମର ମଧ୍ୟ ପଢ଼ାଉଛନ୍ତି। ବଟ୍ ଯଦି ମ୍ୟାଡ଼ାମ୍ ସେଇଗୁଡ଼ା ପଢ଼ାଉଛନ୍ତି ତ ଗ୍ରାମର ପାର୍ଟଟା ରହିଯାଉଛି। ତ ସେଇ ଗ୍ରାମର ପାର୍ଟକୁ କଭର୍ କରିବା ପାଇଁ ତ ଆମେ ପ୍ଲାନ୍ କରୁଛୁ ଯେ ଇଂଲିଶକୁ ଆମେ ବେସିକ୍ ଜିନିଷକୁ ଆମେ ଜାଣିବା ଦରକାର। ଯେମିତି ପୁରା ବେସିକ୍ରୁ ଆମେ ଆସିଛୁ, ଷ୍ଟାର୍ଟ କରୁଛୁ ଯେ what is English. First ଆମେ ଜାଣିବା ଇଂଲିଶଟା ଗୋଟେ କ'ଣ। ଯେମିତି ମନରେ କ୍ୱେଶ୍ଚନ୍ ଆସେ, ଠିକ୍ ଅଛି, ଇଂଲିଶ ଗୋଟେ ସମସ୍ତଙ୍କ ଗୋଟେ ଫୋବିଆ ରହୁଛି ଯେ ଇଂଲିଶ କେଉଁ ଜିନିଷ। ବହୁତ ପିଲା ବି ଭାବୁଛନ୍ତି ଯେ ଇଂଲିଶ ଆମ ଦେଇକି ହେବନି କି ପ୍ରୋବ୍ଲେମ୍ ବି ଆସୁଛି, ସେମାନେ ଫେସ୍ କରୁଛନ୍ତି ଏବଂ ଫେଲ୍ ବି ହେଇଯାଉଛନ୍ତି। ତ ସେମାନଙ୍କ ପାଇଁ ଫାଷ୍ଟ ଆମେ ବେସିକ୍ ଜିନିଷ ନେଇ ଆସିଛୁ, ଯେମିତି what is English, ଇଂଲିଶଟା ଯେ କ'ଣ ହେଉଛି, ଯାହାଫଳରେ କି ଏତେ ସାରା ପ୍ରୋବ୍ଲେମ୍ ଆସୁଛି। ତ ଆଜି ଆମେ ଷ୍ଟାର୍ଟ କରିବା what is English. ତ English, it is simple that ଯେମିତି ଓଡ଼ିଆ ଗୋଟେ ଲାଙ୍ଗୁଏଜ୍, ଇଂଲିଶ ମଧ୍ୟ ଗୋଟେ ଲାଙ୍ଗୁଏଜ୍। ଏଜ୍ you know, ଯେତେବେଳେ ଆମେ ମେଟ୍ରିକ୍ ବି ପଢ଼ୁଛୁ, ଇଂଲିଶ ଆମ ପାଇଁ ସେକେଣ୍ଡ ଲାଙ୍ଗୁଏଜ୍ ରହୁଛୁ, SLE, second language English. ଏଥିରୁ ଜାଣିପାରୁଛେ କ'ଣ ନା ଇଏ ଗୋଟେ ଫରେନ୍ ଲାଙ୍ଗୁଏଜ୍। ତ ଫରେନ୍ ଲାଙ୍ଗୁଏଜ୍ କ'ଣ ନା it is a global language. That's why ଆମକୁ ନିହାତି ପଢ଼ିବା ପାଇଁ ପଡ଼ିବ ଇଂଲିଶ। ଆଉ ସେଥିରେ ଆମକୁ ଜାଣିଲେ ତ ଆମକୁ ଫର୍ଦର ଆମ ଫ୍ୟୁଚରରେ ବି ସିଏ କାମରେ ଆସିବ। ମୁଁ କହୁନି ଯେ ମାତୃଭାଷା ଯିଏ ପଢ଼ିବ କାମରେ ଆସିବନି, ବଟ୍ ଇଂଲିଶ ବି ଦରକାର, ଯେହେତୁ ଗୋଟେ global language, it is a global language. ଯେହେତୁ ଆମେ ପୃଥିବୀରେ ରହୁଛୁ, ଏବେ ମାନେ ମଲ୍ଟିନେସନାଲ୍ କମ୍ପାନୀ ସବୁ ଆସୁଛି, ବିଜନେସ୍ ଏକ୍ସଚେଞ୍ଜ ହେଉଛି କଣ୍ଟ୍ରି ବାଇ କଣ୍ଟ୍ରି, ତ ଆମକୁ ଇଂଲିଶଟା ଦରକାର ପଡ଼ିବ। ଆଉ ଆମର ବି କରିକୁଲମ୍ରେ ଇଂଲିଶ ରହୁଛି। ଏଜ୍ ଆମେ ଛୋଟ ମୁଣ୍ଡ ଯଦି ଦେଖୁଛୁ, ଆମେ ଇଂଲିଶ ଆମ ସହିତ ଚାଲୁଛି। ତ ଆମେ ସେଇ ବେସିକ୍ ଜିନିଷଟା ଆଜି ଜାଣିବା what is English. It is simple, it is a language. ଯେମିତି ଓଡ଼ିଆ ଗୋଟେ language, English itself a language and it is a global language. As you know, Odia ଯଦି ଲିମିଟେଡ଼ ଅଛି ଆମ ଓଡ଼ିଶା ଭିତରେ କି ଓଡ଼ିଶାରେ ଆମ ଦେଶ ଭିତରେ, ଇଂଲିଶ ସେମିତିର କିଛି ଇନବାଉଣ୍ଡେଡ଼ ହେଇକି ରହିନି। ଇଏ ଗୋଟେ ଗ୍ଲୋବାଲ୍, ପୁରା ଯେ ବିଶ୍ୱ ବ୍ରହ୍ମାଣ୍ଡ ଆମ ପୃଥିବୀରେ ଇଏ ପୁରା ବ୍ୟାପ୍ତ ହେଇଛି ଏଇ ଲାଙ୍ଗୁଏଜଟା। ସୋ ୟାକୁ ଗ୍ଲୋବାଲ୍ ଲାଙ୍ଗୁଏଜ୍ କୁହାହେଉଛି ଆଉ ବିଜନେସ୍ ଲାଙ୍ଗୁଏଜ୍ ବି କୁହାହେଉଛି। କାହିଁକି ନା ୟା ଦେଇକି ଟୋଟାଲ୍ ବିଜନେସ୍ ବି ହେଉଛି ଯଦି ଦେଖିବା ଆମେ ନା ଇଂଲିଶ ଦେଇକି। ସେଠି ବି କ୍ୱେଶ୍ଚନ୍ ଆସେ ଯେ ଚାଇନା ଲୋକ ତ ବିଜନେସ୍ର ଟପ୍ରେ ରହିଛନ୍ତି, ସେମାନେ ଇଂଲିଶ ଏତେ ଫୋକସ୍ କରୁନାହାନ୍ତି। Yes, I am agree with you ଯେ ଖାଲି ଯେ ନିଜ ଓନ୍ ଲାଙ୍ଗୁଏଜ୍ ବି ଯଦି ଆମେ ଶିଖିବା, ସେଥିରେ ବି ଆମେ ବିଜନେସ୍ କରିପାରିବା। ବଟ୍ ଯେହେତୁ ଯେମିତି ସବୁ ଟପ୍ ଲେବୁଲ୍ ଯେମିତି ଦେଖିବା ଆମେରିକା କି ଅଦର କଣ୍ଟ୍ରିଜ୍, ଜର୍ମାନ ବଗେରା, ସେମାନେ କ'ଣ କରୁଛନ୍ତି, ତାଙ୍କ ଭାଷା ନେଇକି ଚାଲୁଛନ୍ତି। ଆମେରିକାରେ ସବୁ ଯେମିତି ଇଂଲିଶ ରହୁଛି, ଜର୍ମାନର ଯେମିତି ତାଙ୍କ ଭାଷା ରହୁଛି, ସେମିତି ଭାଷା ବି ବିଭିନ୍ନ ପ୍ରକାର ଅଛି। ଚାଇନାରେ ଯେମିତି ମାଣ୍ଡାରିନ୍ ଭାଷା ରହୁଛି, ବଟ୍ ଇଂଲିଶ ଯେମିତି ଅଛି, ଇଂଲିଶ ଗୋଟେ language or it is a non phonetic language also. ଯଦି ଆମେ ଡେଫିନେସନ୍କୁ ଯିବା, it is a non phonetic language. What is mean by non phonetic? It mean what we write, we pronounce differ. ଦେଖନ୍ତୁ, ଏଇଟା କେମିତି ନନ୍ ଫୋନେଟିକ୍ ରହୁଛି। ସପୋଜ୍ ଆମେ ଓଡ଼ିଆରେ ଗୋଟେ ଭାଷା ଲେଖୁଛେ, ଯେମିତି ଯାହା ବି ଲେଖିଲେ ତାକୁ ଆମେ ପ୍ରୋନାଉନ୍ସିଏସନ୍ କଲା ବେଳକୁ ଏକ୍ଜାକ୍ଟ ସେଇ ଜିନିଷ ଲେଖୁଛେ, ବଟ୍ ଇଂଲିଶର କିଛି ମାନେ ଏକ୍ସେପସନ୍ ଆସୁଛି, ସେଇଟାକୁ ନନ୍ ଫୋନେଟିକ୍ କୁହାଯାଏ। ଯେ talk, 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 but ଆମେ ଲେଖୁଛେ ଟକ୍। କାଫ୍, ଆମେ ସ୍କାଲ୍ଫ ଲେଖୁଛେ, CLF, but we pronounce calf. As like knife, then ଆମେ ନାଇଫ୍ ଲେଖୁଛେ ବଟ୍ ପ୍ରୋନାଉନ୍ସ କରୁଛେ ନାଇଫ୍। ନଲେଜ ଲେଖୁଛେ, ସରି, କ୍ନଲେଜ ଲେଖୁଛେ, ନଲେଜ ଆଣ୍ଡ ପ୍ରୋନାଉନ୍ସ କରୁଛେ ନଲେଜ। ତ ଏମିତି ଆମେ ଯଦି ଦେଖିବା, ବହୁତ ସାରା ୱାର୍ଡ଼ ଅଛି, ଏକ୍ଜାକ୍ଟ ସେମିତି ହିଁ ପ୍ରୋନାଉନ୍ସ ହେଉଛି। So that's why called it is non phonetic language. ଏଇଟା ହେଲା ୟାର ଡେଫିନେସନ୍। ଯଦି ଜାଣିବା, ଛୋଟ ବେସିକ୍ ଜିନିଷ ଯଦି ଜାଣିବା ଯେ ଇଂଲିଶଟା ଗୋଟେ କ'ଣ। ଇଏ ଆଫ୍ଟର କ'ଣ ହେଇଛି ନା ଇଏ ସରି, ଇଏ ଲାଙ୍ଗୁଏଜ୍ ଧୀରେ ଧୀରେ କ'ଣ ହେଇଛି ନା ଗୋଟେ ଲିଟରେଚର୍ ହେଇଛି। ଯେମିତି ଓଡ଼ିଆର ଭାଷା ଅଛି, ସାହିତ୍ୟ ଅଛି, ସେମିତି ଇଂଲିଶର ମଧ୍ୟ ଭାଷା ଥିଲା। ତାପରେ ଧୀରେ ଧୀରେ କ'ଣ ହେଇଛି, ଡେଭଲପ୍ ହେଇକି ଇଏ ଗୋଟେ ବହୁତ ବଡ଼ ସାହିତ୍ୟ ମଧ୍ୟ ହେଇଯାଇଛି। ଭାଷା ସାହିତ୍ୟ ଯଦି ଦେଖିବା, ଓଡ଼ିଆ ଯେମିତି ଭାଷା ସାହିତ୍ୟ ଅଛି, ଇଂଲିଶରେ ମଧ୍ୟ ସେମିତି ଭାଷା ସାହିତ୍ୟ ରହିଛି। ତାପରେ ଆମେ ଯିବା ଯେ ୟାର ବେସିକ୍ ଜିନିଷ ଯଦି ଜାଣିବାକୁ ଯିବା, ତାହେଲେ ଆମେ ହିଷ୍ଟ୍ରିଟା ବି ଜାଣିବା ଦରକାର ଯେ ଏକ୍ଜାକ୍ଟ ଇଂଲିଶ କେବେ ଷ୍ଟାର୍ଟ ହେଲା, ଏଇଟା କେମିତି ଭାଷା ସାହିତ୍ୟରେ କେମିତି ଉତ୍ପତ୍ତି ହେଇଥିଲା। ଓଡ଼ିଶାରେ ଯେମିତି ଓଡ଼ିଆ ଭାଷାରେ ଯେମିତି ଭାଷା ସାହିତ୍ୟ ଯେମିତି ଆରମ୍ଭ ହେଇଥିଲା, ତାର ଗୋଟେ ହିଷ୍ଟ୍ରି ଅଛି, ସେମିତି ଇଂଲିଶରେ ମଧ୍ୟ ହିଷ୍ଟ୍ରି ଅଛି। ଆଉ ଯଦି ଆମେ ଦେଖିବା, ହିନ୍ଦୀର ମଧ୍ୟ ସେମିତି ଅଛି, ସାଂସ୍କ୍ରିଟର ବି ଅଛି। ତ ଏସବୁ ଯେମିତି ତାର ଗୋଟେ ହିଷ୍ଟ୍ରି ଅଛି, ଯେମିତି କେଉଁ ଭାଷାରେ ଏମିତି ଆସିକି ଇଂଲିଶ ମାନେ ସୃଷ୍ଟି ହେଇଥିଲା, ସେହିପରି ଆମେ ଆଲୋଚନା କରିବା।